ପୁଣି ବିଫଳ ହେଲା ମମତା-ଡାକ୍ତରଙ୍କ ଆଲୋଚନା। ନବାନ୍ନ ବାହାରେ ହାଇଭୋଲଟେଜ୍ ଡ୍ରାମା ଦେଖିବାକୁ ମିଳିଛି। ବୈଠକର ଲାଇଭ୍ ଷ୍ଟ୍ରିମିଂ ପାଇଁ ଅଡ଼ିବସିଲେ ଡାକ୍ତର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଆଲୋଚନା ପାଇଁ ସିଏମ୍ ନିବାସରେ ପହଞ୍ଚିଥିଲେ ଆନ୍ଦୋଳନରତ ଜୁନିୟର ଡାକ୍ତର। ଜୁନିୟର ଡାକ୍ତରଙ୍କ ପ୍ରତିନିଧି ଦଳ ବର୍ଷାରେ ଭିଜି ଭିଜି ସିଏମ୍ ନିବାସକୁ ଯାଉଥିବା ଦେଖିବାକୁ ମିଳିଥିଲା। ସେପଟେ ମମତା ଘରର ଫାଟକ ନିକଟରେ ଅପେକ୍ଷା କରିଥିବା ଫଟୋ ବି ସାମ୍ନାକୁ ଆସିଥିଲା। ଏହା ପୂର୍ବରୁ ସ୍ୱାସ୍ଥ୍ୟ ଭବନ ବାହାରେ ବିକ୍ଷୋଭରତ ଡାକ୍ତରଙ୍କୁ ଭେଟି କାର୍ଯ୍ୟରେ ଯୋଗ ଦେବାକୁ ନିବେଦନ କରିଥିଲେ ମମତା। ଅଭୟାକାଣ୍ଡ ଓ ଆନ୍ଦୋଳନର ପ୍ରାୟ 35 ଦିନ ପରେ ଧାରଣାରେ ଥିବା ଜୁନିୟର ଡାକ୍ତରଙ୍କୁ ଯାଇ ଭେଟିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପ୍ରଥମ ଥର ପାଇଁ ସର୍ବସାଧାରଣରେ ଆଜି ଜୁନିୟର ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ତେବେ ମମତାଙ୍କ ବାସଭବନରେ ଜୁନିୟର ଡାକ୍ତରଙ୍କ ଆଲୋଚନା ପରେ ଅଚଳାବସ୍ଥା ଦୂର ହେବ କି ବୋଲି ଆଶା ପ୍ରକାଶ ପାଇଥିଲା। ହେଲେ ଦ୍ୱିତୀୟ ଥର ପାଇଁ ଏହି ଆଲୋଚନା ବିଫଳ ହୋଇଛି। ଏବେ ଆଲୋଚନା କରିବାକୁ ଯାଉଥିବା ସମୟର ଏହି ଚିତ୍ର ଆପଣ ଦେଖୁଛନ୍ତି। ଆଲୋଚନା କରିବାକୁ ଯାଉଥିଲେ, କିନ୍ତୁ ଆଜି ବି ଆଲୋଚନା ବିଫଳ ହୋଇଛି, ଯାହା ସୂଚନା ସାମ୍ନାକୁ ଆସୁଛି। ପୁଣି ବିଫଳ ହୋଇଛି ମମତା ଆଉ ଡାକ୍ତରଙ୍କ ଭିତରେ ଆଲୋଚନା। ନବାନ୍ନ ବାହାରେ ହାଇଭୋଲଟେଜ୍ ଡ୍ରାମା ଆଜି ଦେଖିବାକୁ ମିଳିଛି। ବୈଠକର ଲାଇଭ୍ ଷ୍ଟ୍ରିମିଂ ପାଇଁ ଅଡ଼ିବସିଲେ ଡାକ୍ତର। ତେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଆଲୋଚନା ପାଇଁ ସିଏମ୍ ନିବାସରେ ପହଞ୍ଚିଥିଲେ ଆନ୍ଦୋଳନରତ ଜୁନିୟର ଡାକ୍ତରମାନେ। ଜୁନିୟର ଡାକ୍ତରଙ୍କ ପ୍ରତିନିଧି ଦଳ ବର୍ଷାରେ ଭିଜି ଭିଜି, ଏ ଚିତ୍ର ଆପଣ ଦେଖୁଛନ୍ତି, ବର୍ଷାରେ ଭିଜି ଭିଜି ସେମାନେ ଯାଇଥିଲେ ସିଏମ୍ ନିବାସକୁ ଯାଉଥିବାର ଦୃଶ୍ୟ ଦେଖିପାରୁଥିବେ ଆପଣମାନେ। ବର୍ଷାରେ ଭିଜି ଭିଜି ଯାଉଛନ୍ତି। ସେପଟେ ମମତା ମଧ୍ୟ ଘରର ଫାଟକ ନିକଟରେ ଅପେକ୍ଷା କରିଥିବା ଫଟୋ ବି ସାମ୍ନାକୁ ଆସିଥିଲା। ଏହା ପୂର୍ବରୁ ସ୍ୱାସ୍ଥ୍ୟ ଭବନ ବାହାରେ ବିକ୍ଷୋଭରତ ଡାକ୍ତରଙ୍କୁ ଭେଟି କାର୍ଯ୍ୟରେ ଯୋଗ ଦେବାକୁ ନିବେଦନ କରିଥିଲେ ମମତା।
আমরা যে বাইরে বৃষ্টিতে ভিজছিলাম, সেই অবস্থায় তিনি বাইরে এসে আমাদের বললেন যে ভেতরে এসো, মিটিং না করো, চা খেয়ে যাও। এবং তিনি বললেন যে ভিডিও কিন্তু তোমাদের দেওয়া যাবে না, সুপ্রিম কোর্টের বিচারাধীন বিষয়, ভিডিও আমরা পরে দেব। তো আমরা তারপর আবার এই ঘটনার পর আবার আমরা নিজেদের মধ্যে আলোচনা করলাম।